ସୀମା ବହୁତ କମ୍ ବୟସର ବିଧବା ଝିଅଟିଏ ଥିଲା। ତା ସ୍ୱାମୀଙ୍କର ଦେହାନ୍ତ ଗୋଟିଏ କାର ଆକ୍ସିଡେଣ୍ଟରେ ହେଇଯାଇଥିଲା। ଯେତେବେଳେ ତାଙ୍କ ସ୍ୱାମୀଙ୍କର ଅନ୍ତିମ ସମୟ ଆସିଯାଇଥିଲା, ସେ ସୀମାକୁ ନିଜ ପାଖକୁ ଡାକିଲେ ଆଉ କହିଲେ, ସୀମା, ଏବେ ମୋର ଅନ୍ତିମ ସମୟ ଆସିଯାଇଛି। ମୋର ଭୁଲ କାରଣରୁ ହିଁ ମୁଁ ଆଜି ତମକୁ ଛାଡ଼ି ଚାଲି ଯାଉଛି। ନିଜ ଧ୍ୟାନ ରଖିଥିବ ଆଉ ଗୋଟିଏ ବାହା ହେଇଯିବ।
ସେମିତି କୁହନି, ତମ ବିନା ମୋର କଣ ହବ? ଏଇ ଦୁନିଆରେ ମୋର ତମ ଛଡା କିଏ ଅଛି ଯେ? ମୁଁ ଆଉ ବାହା ହେବିନି। ମୁଁ କେବଳ ତମକୁ ଭଲ ପାଉଛି।
ସୀମାର ଶାଶୁ ମୀନା ଜଣେ ପୁରୁଣା ବିଚାରର ମହିଳା ଥିଲା। ତା ମନରେ ସବୁବେଳେ ଏଇ ବିଚାର ଥିଲା ଯେ ଯେପର୍ଯ୍ୟନ୍ତ ତା ସ୍ୱାମୀ ବଞ୍ଚି ରହିଛି, ସେ ପର୍ଯ୍ୟନ୍ତ ତାର ସବୁ ପର୍ବପର୍ବାଣୀ ଅଛି। ଆଉ ଯେବେଠାରୁ ସେ ବିଧବା ହେଇଯାଇଛି, ସେ ପର୍ଯ୍ୟନ୍ତ ତା ପାଖରେ କିଛି ବି ପର୍ବପର୍ବାଣୀ ନାହିଁ। ସେଥିପାଇଁ ତା ଶାଶୁ ସୀମାକୁ ଘରଠାରୁ ଅଲଗା ଗୋଟିଏ ଝୁମ୍ପୁଡ଼ି ଘରେ ରଖିଥିଲା।
ମୁଁ ମୋ ପୁଅକୁ କହିଥିଲି ଆକୁ ଜମା ବାହା ନା ବୋଲି, ସିଏ ମୋ କଥା ଜମା ଶୁଣିଲାନି। ଆଉ ଦେଖ, ଏ ଡାହାଣୀ ମୋ ପୁଅକୁ ଖାଇଗଲା। ମା, ତମେ ଏମିତି କାହିଁକି କହୁଛ? ତମ ପୁଅ ସହିତ ସିଏ ମୋର ସ୍ୱାମୀ ବି ଥିଲେ। ମୁଁ ତାଙ୍କୁ କେତେ ଭଲ ପାଉଥିଲି। ଏବେ ତ ସ୍ୱାମୀ ତୋ ପାଖରେ ନାହିଁ, ଆଉ ନାହିଁ ମୋର ପୁଅ। ତୁ ଏଠୁ ବାହାରି ଯା। ନାଇଁ ମା, ମତେ ଏଠୁ ବାହାର କରନ୍ତୁନି। ମୁଁ ତାଙ୍କୁ କଥା ଦେଇଛି ଯେ ମୁଁ ଏଠି ସବୁଦିନ ପାଇଁ ରହିବି। ଏଇ ଘରକୁ ଆଉ ଆପଣଙ୍କୁ କେବେ ବି ମୁଁ ଛାଡ଼ିବିନି। ତାଙ୍କର ଚାଲିଯିବା ପରେ ଆପଣ ହିଁ ତ କେବଳ ମୋର ସାହାରା। ଆପଣ ତ ଭଲ ଭାବରେ ଜାଣିଛନ୍ତି ମୋର ଆଗକୁ ପଛକୁ କେହି ନାହାନ୍ତି। ମତେ ଗୋଟେ କୋଣରେ ଜାଗା ଦେଇ ଦିଅନ୍ତୁ ପଛେ, କିନ୍ତୁ ମତେ ନିଜଠାରୁ ଅଲଗା କରନ୍ତୁନି। ଠିକ ଅଛି, ଯଦି ତତେ ଏଠି ରହିବାର ଅଛି ତାହେଲେ ଗୋଟେ ବିଧବା ସ୍ତ୍ରୀ ଲୋକର ଯେତିକି ଧର୍ମ ସବୁ ତତେ ପାଳନ କରିବାକୁ ହବ। ତତେ ଘର ବାହାରେ ଗୋଟେ ଝୁମ୍ପୁଡ଼ି ଘର ଦେବି ଆଉ ଖାଇବାକୁ ଗୋଟିଏ ଗିନା ଭାତ ଦେବି। ତୁ ଯଦି ରାଜି ତାହେଲେ କହ, କାହିଁକି ନା ମୁଁ ସବୁ ନିୟମ ଠିକ ଭାବରେ ପାଳନ କରେ। ଆଉ ମୁଁ ଠିକ ଭାବରେ ଜାଣିଛି ବିଧବାମାନଙ୍କର କି ପ୍ରକାର ନିୟମ ଅଛି। ମା, ତମେ ଯେମିତି କହିବ ମୁଁ ସେମିତି କରିବାକୁ ରାଜି ଅଛି।
ସୀମା ବହୁତ ସିଧାସାଧା ନିଜର ଜୀବନ ବ୍ୟତୀତ କରିବାକୁ ଲାଗିଲା। ମୀନା ତା ସହିତ ସବୁବେଳେ ବହୁତ ଖରାପ ବ୍ୟବହାର କରୁଥିଲା। ତାକୁ ଖାଇବାକୁ କିଛି ବି ଦେଉନଥିଲା। ଏମିତିକି ତାକୁ ଆଚାର ଖାଇବାକୁ ବି ମନା କରିଦେଇଥିଲା। ତା ଶାଶୁ ତାକୁ ପିନ୍ଧିବା ପାଇଁ ଧଳା ଶାଢ଼ୀ ଆଉ ଖାଇବା ପାଇଁ ଗୋଟେ ଗିନା ଭାତ ଦେଉଥିଲା। ସୀମାର ବାଡ଼ି ବଗିଚା କରିବାକୁ ବହୁତ ସଉକ ଥିଲା। ସେଥିପାଇଁ ସେ ତା ଘର ବାହାରେ ଯେଉଁ ଛୋଟ ଜମି ଖଣ୍ଡକ ଥିଲା, ସେଠି କିଛି ପନିପରିବା ଚାଷ କରିଥିଲା। ସୀମା ସେ ଗଛଗୁଡ଼ିକର ଦେଖାଶୁଣା କରୁଥିଲା ଆଉ ନିଜ ଶାଶୁଙ୍କର ମଧ୍ୟ ସେବା ଶୁଶ୍ରୂଷା କରୁଥିଲା।
ତତେ କେତେ ଥର କହିଛି ସକାଳୁ ସକାଳୁ ମୋ ସାମ୍ନାକୁ ଆସିବୁନୁ ବୋଲି। ତୋ ମୁହଁଟାକୁ ଦେଖିକି ମତେ ମୋ ପୁଅର କଥା ମନେ ପଡ଼ିଯାଉଛି। ଆଉ ତୋ ମୁହଁଟା ତ ବି ସେମିତିରେ ବି ଭାରି ଅଶୁଭ। ଏଇ ମୁହଁଟାକୁ ପସନ୍ଦ କରିକି ମୋ ପୁଅ ମୋ ଠାରୁ ଛାଡ଼ିକି ଚାଲିଗଲା। ମା, ମୁଁ ତ ତୁଳସୀ ଗଛରେ ପାଣି ଦେବାକୁ ଆସିଥିଲି। ଆଗକୁ ଧ୍ୟାନ ରଖିବି, ଯେମିତିକି ଆପଣଙ୍କ ସାମ୍ନାକୁ ଆଉ ଆସିବିନି।
ସୀମା ନିଜର ପୁରୁଣା ଦିନର କଥାଗୁଡ଼ିକୁ ମନେ ପକେଇ ଗୋଟେ ଦିନ ଉଦାସ ହେଇ ବସିଥିଲା। ସେ ଆଖିରେ ଆଖିଏ ଲୁହ ନେଇ ସେଠାରେ ବସିଥିଲା। ସେତେବେଳେ ତା ସାଙ୍ଗ ଗୁଞ୍ଜନ ତା ସାମ୍ନାରେ ଆସି ପହଞ୍ଚିଲା, ଯାହାକୁ ଦେଖିକି ସୀମା ତାକୁ କୁଣ୍ଢେଇ ପକେଇ ବହୁତ କାନ୍ଦିବାକୁ ଲାଗିଲା।
ଗୁଞ୍ଜନ, ବହୁତ ଭଲ ହେଲା ତୁ ଆସିଗଲୁ। ତୁ ହିଁ ତ ମୋର ଗୋଟେ ପ୍ରକୃତ ବନ୍ଧୁ ଥିଲୁ। ଆଉ ବାହାଘର ପରେ କେଜାଣି ତୁ କୁଆଡ଼େ ଚାଲିଗଲୁ। ଦେଖ ମୋ ସହିତ କ'ଣ ସବୁ ଘଟିଗଲା। ଯାହାକୁ ଭଲ ପାଇ ବସିଲି ସିଏ ମୋତେ ଛାଡ଼ିକି ଚାଲିଗଲା। ଯାହା ହବାର ଥିଲା ହେଇଗଲା। ଦେଖ ନା ତୁ କେମିତି ଥିଲୁ ଆଉ କେମିତି ଏବେ ତୁ ହେଲୁଣୁ। ଆଉ ଇଏ କ'ଣ, ଶୁଖିଲା ରୁଟିକି ତୁ ପିଆଜ ମଡ଼େଇକି ଖାଉଛୁ? ତତେ ତ ଖାଲି ଭାତ ଖାଇବା ଜମାରୁ ପସନ୍ଦ ନଥିଲା। ତୁ ତ ମୋ ପାଇଁ ବି ବିରିୟାନୀ ବନେଇକି ଆଣୁଥିଲୁ। ଆଉ ଏବେ ତତେ କ'ଣ ହେଇଗଲା? ଏଇଟା ତ ମୋର ଭାଗ୍ୟ। ମୋ ଶାଶୁ କହୁଛନ୍ତି ଯଦି ମୋତେ ତାଙ୍କ ସହିତ ରହିବାର ଅଛି ତାହେଲେ ମୋତେ ଏମିତି ହିଁ ଚଳିବାକୁ ପଡ଼ିବ। ମୋର ସବୁ ଖୁସି ମୋ ସ୍ୱାମୀଙ୍କ ସହିତ ଚାଲିଗଲା। ତୁ କ'ଣ ପାଗଳ ହେଇଗଲୁ ନା କ'ଣ? ଏମିତି କିଛି ବି ହେଇନି। ଗୋଟିଏ ଲୋକ ପାଇଁ ତୁ ତୋର ସାରା ଜୀବନ କ'ଣ ଏମିତି ଭାବରେ ବିତେଇବୁ? ତୋର କେତେ ବା ବୟସ ହେଇଛି? ତୁ ତାଙ୍କ ପାଇଁ କ'ଣ ତୋର ସବୁ ଖୁସିକି ତ୍ୟାଗ କରିଦେବୁ? ଗୁଞ୍ଜନ, ଏଇ ଘରର ଏମିତି ହିଁ ନିୟମ ଅଛି ଯେ ବିଧବାମାନଙ୍କୁ ଏମିତି ଜୀବନ ବିତେଇବାକୁ ହବ। ଆଉ ମୁଁ ତ ସେମିତିରେ ବି ଗୋଟେ ବିଧବା।
ଗୁଞ୍ଜନ ଆଉ ସୀମା ଏମିତି ଭାବରେ ବହୁତ ସମୟ ପର୍ଯ୍ୟନ୍ତ କଥା ହେଲେ। ଗୁଞ୍ଜନ ସୀମାର ମନ ବଦଳାଇବା ପାଇଁ ତାକୁ ବହୁତ ମଜା ମଜା କଥା କହୁଥିଲା, କିନ୍ତୁ ସୀମାର ମନ ଭିତରେ କିଛି ବି ପରିବର୍ତ୍ତନ ହେଉନଥିଲା। ସେ ସେମିତି ଉଦାସ ଚାହିଁ ରହିଥିଲା। ସେଥିପାଇଁ ସେ ଏସବୁ କଥାକୁ ରୋକ ଲଗେଇବାକୁ କହିଲା।
ସୀମା, ବହୁତ ଦିନ ହେଇଗଲାଣି ତୋ ହାତରେ ବିରିୟାନୀ ମୁଁ ଖାଇନି। ମୋତେ ଆଜି ବିରିୟାନୀ କରିକି ଖୁଆ। ସାଙ୍ଗରେ ମୋତେ ବହୁତ ମନ ହେଉଛି ଆଜି ବିରିୟାନୀ ଖାଇବା ପାଇଁ। ହଁ, ମୁଁ ଏବେ ତୋ ପାଇଁ ବିରିୟାନୀ ବନେଇ ଦେଉଛି। ମୋ ପାଖରେ ଚାଉଳ ଅଛି, ସେଇ ଚାଉଳରେ କିଛି ପନିପରିବା ପକେଇକି ମୁଁ ତୋ ପାଇଁ ବିରିୟାନୀ ତିଆରି କରୁଛି।
ସୀମା ଏବେ ଗୋଟେ ମାଟି ପାତ୍ରରେ ବିରିୟାନୀ ତିଆରି କରିବା ଆରମ୍ଭ କଲା, କାହିଁକି ନା ସେ ମାଟି ପାତ୍ରଟି ଛଡ଼ା ତା ପାଖରେ ଆଉ କିଛି ବି ବାସନକୁସନ ନଥିଲା। ସେ ବିରିୟାନୀ ବହୁତ ହି ସ୍ୱାଦିଷ୍ଟ ହେଇଥିଲା। ଗୁଞ୍ଜନ ଏବେ ତାକୁ ମଧ୍ୟ ବିରିୟାନୀ ଖାଇବା ପାଇଁ କହିଲା।
ତୁ ଗୋଟିଏ ପ୍ଲେଟ୍ ବିରିୟାନୀ କ'ଣ ପାଇଁ ବାଢ଼ିଛୁ? ମୋତେ ଏସବୁ ଖାଦ୍ୟରୁ ବଞ୍ଚିତ କରାଯାଇଛି। ମୁଁ ଏବେ ଏସବୁ ଖାଦ୍ୟକୁ ଆଉ ଜମାରୁ ବି ଖାଇପାରିବିନି। ଠିକ୍ ଅଛି, ମୁଁ ତୋତେ ବାଧ୍ୟ କରିବିନି, କାହିଁକି ନା ମୁଁ ଭଲ ଭାବେ ଜାଣିଛି ଯେ ତୁ ନିୟମ ମାନିବାରେ ବହୁତ ଧୁରନ୍ଧର। କିନ୍ତୁ ତୁ ମୋର ଗୋଟିଏ କଥା ତ ମାନିପାରିବୁ। କହ, କି କଥା? ମୋ ପାଖରେ ଗୋଟେ ଦୋକାନ ଖାଲି ପଡ଼ିଛି। ମୁଁ ଭାବୁଛି ତୁ ଏ ମାଟି ପାତ୍ରରେ ତିଆରି ବିରିୟାନୀ ଲୋକମାନଙ୍କୁ ବିକ୍ରି କରିବା ଆରମ୍ଭ କର। ତୋ ବିରିୟାନୀ ଏତେ ସ୍ୱାଦିଷ୍ଟ ହେଇଛି ଯେ ସମସ୍ତେ ୟାକୁ ବହୁତ ପସନ୍ଦ କରିବେ। ଆଉ ସେଥିରୁ ରୋଜଗାର ହେଉଥିବା ଟଙ୍କାକୁ ତୁ ଭବିଷ୍ୟତ ପାଇଁ ସଞ୍ଚୟ କରିକି ରଖିପାରିବୁ। ନିଜର ସବୁଦିନିଆ ଜୀବନ ବଞ୍ଚେଇବାରେ ଏଇଟା ବହୁତ କାମ ଦେବ। ଏମିତି ଭାବରେ ତୁ କେତେ ଦିନ ପର୍ଯ୍ୟନ୍ତ ନିଜ ଜୀବନ ଅତିବାହିତ କରିବୁ? ତତେ ତ କିଛି ପଦକ୍ଷେପ ନେବାକୁ ନିହାତି ପଡ଼ିବ। କିନ୍ତୁ ଏଇ କାମ ପାଇଁ ମୋ ଶାଶୁ କେବେ ବି ମୋତେ ଅନୁମତି ଦେବେନି।
ସୀମା ଏବେ ନିଜ ଶାଶୁଙ୍କ ଆଗରେ ଦୋକାନ କରିବା ପାଇଁ ଅନୁମତି ମାଗିଲା, କିନ୍ତୁ ସେ ତାକୁ ବହୁତ ଓଲଟା ସିଧା କଥା କହି ସେଠାରୁ ଚୁପ୍ କରେଇଦେଲେ। କିନ୍ତୁ ଗୁଞ୍ଜନ ବହୁତ ଜିଦି କରିକି ସୀମାକୁ ଗୋଟିଏ ଦୋକାନ ଖୋଲେଇ ଦେଲା, ଯାହାଦ୍ୱାରା କି ସେ ମାଟି ପାତ୍ରରେ ତିଆରି ବିରିୟାନୀ ତିଆରି କରିକି ବିକ୍ରି କରିବା ଆରମ୍ଭ କଲା। ତା ମାଟି ପାତ୍ରର ବିରିୟାନୀ ସବୁ ଲୋକ ବହୁତ ପସନ୍ଦ କଲେ। ଆଉ ଧୀରେ ଧୀରେ ସୀମାର ମାଟି ପାତ୍ରର ବିରିୟାନୀ ସହର ସାରା ପୁରା ପ୍ରସିଦ୍ଧି ଲାଭ କଲା। ସିଏ ମାଟି ପାତ୍ରର ବିରିୟାନୀ ତିଆରି କରିକି ବହୁତ ଟଙ୍କା ରୋଜଗାର କରିବା ଆରମ୍ଭ କରିଦେଲା। ଗୋଟିଏ ଦିନ ସେ ନିଜ ଶାଶୁଙ୍କ ପାଖରେ ଯାଇ ପହଞ୍ଚିଲା, ଯେତେବେଳେ କି ସେଠାରେ ଜଣେ ସେଠ ଆଗରୁ ମହଜୁଦ ଥିଲେ। ଦେଖ ମାଉସୀ, ସେମିତିରେ ବି ତମ ଘର ଆଗରୁ ବନ୍ଧା ପଡ଼ିଛି। ଆଉ ଯଦି ତମେ ମୋର କରଜକୁ ଠିକ୍ ସମୟରେ ନ ଫେରେଇବ, ତାହେଲେ ମୁଁ ବାଧ୍ୟ ହୋଇକି ତମ ଘରର ସବୁ ଜିନିଷକୁ ରାସ୍ତା ଉପରକୁ ଫିଙ୍ଗିଦେବି। ଏବେ ସବୁ ତମମାନଙ୍କର ଇଚ୍ଛା। ଯଦି ତମେ ମୋର ପଇସାକୁ ଠିକ୍ ସମୟରେ ନ ଦିଅ, ତାହେଲେ ତମକୁ ଏ ଘର ଖାଲି କରିବାକୁ ପଡ଼ିବ।
କିନ୍ତୁ ତମେ ତ ଜାଣିଛ, ମୋ ପାଖେ ରୋଜଗାରର କିଛି ବି ପନ୍ଥା ନାହିଁ। ଗୋଟିଏ ମାତ୍ର ପୁଅ ଥିଲା ଯେ ସିଏ ବି ଚାଲିଗଲା। ଏବେ ମୁଁ କାହା ଆଗରେ ହାତ ପାତିବି? ଆପଣ ମୋ ପରିସ୍ଥିତି ବୁଝିବା ପାଇଁ ଟିକେ ଚେଷ୍ଟା ତ କରନ୍ତୁ।
କିନ୍ତୁ ସେଠ ତାକୁ ସେମିତି ଧମକ ଚମକ ଦେଇ ସେଠାରୁ ଚାଲିଗଲା। ଏ ଘଟଣା ସବୁକୁ ସୀମା ଦେଖିନେଲା। ଆଉ ସେଠ ସେଠାରୁ ଚାଲିଯିବା ପରେ ସେ ମୀନା ପାଖକୁ ଆସିକି କିଛି ଟଙ୍କା ହାତରେ ଦେଇକି ତାକୁ କହିଲା,
ମା, ଏଇ ନିଅନ୍ତୁ କିଛି ଟଙ୍କା, ଆଉ ଏ ଘରକୁ ମୁକୁଳେଇ ଦିଅନ୍ତୁ। ଯଦି ଇଏ ଏ ଦୁନିଆରେ ନାହାନ୍ତି ତାହେଲେ କ'ଣ ହେଲା, ମୁଁ ତ ଆପଣଙ୍କର ସାହାରା ହେଇପାରିବି ନା। ଆଜି ମୋର ହାତ ତିଆରି ମାଟି ପାତ୍ର ବିରିୟାନୀ ଏତେ ପ୍ରସିଦ୍ଧି ଲାଭ କରିଛି ଯେ ମୋର ବହୁତ ଭଲ ରୋଜଗାର ହେଉଛି। ମୁଁ ମାଟି ପାତ୍ର ବିରିୟାନୀ ବିକ୍ରି କରିକି ଏବେଠାରୁ ଏଇ ଘର ଚଳେଇବି। ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ଆଉ କେବେ ବି ନିଜକୁ ଏକୁଟିଆ ମନେ କରିବେନି। ମୋତେ କ୍ଷମା କରିଦେ ସୀମା, ମୁଁ ସବୁବେଳେ ତୋତେ ଓଲଟା ସିଧା କଥା କହିଲି, କିନ୍ତୁ ତୁ ମୋ ଖରାପ ସମୟରେ ମୋତେ ବହୁତ ସାହାଯ୍ୟ କଲୁ। ଆଜିଠାରୁ ତୁ ମୋର ପୁଅ ହେଲୁ, ଆଉ ମୁଁ ତୋତେ ଆଜିଠାରୁ ତୋ ମାଟି ପାତ୍ର ବିରିୟାନୀ ତିଆରି କରିବାରେ ମୁଁ ତୋତେ ସାହାଯ୍ୟ କରିବି।
ଏବେ ଶାଶୁ ବୋହୂ ଦୁଇ ଜଣ ମାଟିପାତ୍ର ବିରିୟାନୀ ତିଆରି କରିକି ବହୁତ ଲାଭ କରୁଥିଲେ, ଆଉ ସେଥିରୁ ନିଜ ଘର ଚଳାଉଥିଲେ। ଆଉ ଜଣେ ଅନ୍ୟ ଜଣଙ୍କ ସହିତ ହସ ଖୁସିରେ ଜୀବନଯାପନ ବ୍ୟତୀତ କରିବାକୁ ଲାଗିଲେ।